ହବ, ମୁଁ ଯାଉଛି ଯିବି ଦେଖେ ତାର ଛୋଟ ପଣସ ଯଦି ଥବ ଆଣିକି ଭାଜିବା ପାଇଁ କାଟିବା। ଆଉ କଣ କେତେ ସମୟ ଲାଗୁଛି? ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି। ପଣସ ଦରକାର ତ।
ସେଠୁ ଲାଖିକି ରହିବା।
ମାଗଣାରେ ପଣସ ଆଣିକି ମୋ ବୋଉଙ୍କର ଏତେ ଅଭିଯୋଗ ଆଁ?
ଆଉ କଣ ପଇସା ଦେଇ
ମାଗଣାରେ ଖାଇବ, ଏଥିରେ ପୁଣି ଖାଇବ ଅରୁଆ ଭାତ, ଗରମ ଭାତ।
ଗରମ ଭାତ। ହୁଁ, ମାଗଣା ଖାଇବି, ପଖାଳ କାହିଁ ଖାଇବି କହ? ମାଗଣା ଯିଏ ଖାଏ ସେ ପଖାଳ ଖାଏ କି ଗରମ ଭାତ ଖାଏ? ହେଲେ ମାଗଣା ଖାଇଛି।
ନା, ଯିଏ ତମକୁ ପଣସ ଦେଲେ ସେ କଣ ପଣସ ଭିତରେ ପଶିକି ଥିଲେ ଯେ ସେ ଜାଣିପାରିବେ କୋଉ ପଣସଟା ଭଜା ପଣସ ହବ, କୋଉ ପଣସଟା ତରକାରୀ ହବ?
ସେ ଜାଣିବା ଦରକାର ଯେ ଆମର ପିଠଉ ହଉଛି ବେଶୀ, ଆମ ତରକାରୀ କମ ହଉଛି।
ଏଇଟା କଣ ଅସୁବିଧା କଣ ହେଲା ଏଥିରେ?
ତେଣୁ ଏଇଟା ଅସୁବିଧା କିଛି ନାହିଁ ଯେ ଏଇଟା ଆମେ ଯୋଉ ପିସ୍ ପିସ୍ କରି ଭାଜୁନେ, ଏ ସବୁ ଖୋଲି ହେଇଯିବ।
ହଁ,
ଇଏ ଅଲରେଡି ମଞ୍ଜି ହେଇଗଲାଣି ତ ୟାକୁ ଖାଲି ତରକାରୀ ନହେଲେ ସନ୍ତୁଳା।
ନହେଲେ ତରକାରୀ କି ତରକାରୀ କରିଦଉନ।
ମସଲା। ତରକାରୀ ପାଇଁ ଆଜି ଆମର ପ୍ରସ୍ତୁତ ନାହୁଁ।